ହାସିନାଙ୍କ ପାଇଁ ହୋଇଥିଲା ବଡ଼ ଷଡଯନ୍ତ୍ର। ବାଂଲା ସେନା କାହିଁକି ଶେଖକୁ ସମର୍ଥନ କଲା ନାହିଁ? ଉପାୟ ଶୂନ୍ୟ ହୋଇପଡ଼ିଥିଲେ ଶେଖ ହସିନା। ଅଶାନ୍ତ ହୋଇପଡ଼ିଛି ବାଂଲାଦେଶ। ଦିନକୁ ଦିନ ଏହି ହିଂସା ବଢ଼ି ବଢ଼ି ଚାଲିଛି। ଅନ୍ୟପଟେ ଭାରତରେ ଶରଣ ପଶୁଛନ୍ତି ଶେଖ ହସିନା। ବାଂଲାଦେଶରେ ଲମ୍ବା ସମୟ ଧରି ରାଜନୀତିରେ ସକ୍ରିୟ ରହିଥିଲେ ହସିନା। ମାତ୍ର ଅଚାନକ ଭାବରେ ସବୁକିଛି ଓଲଟପାଲଟ ହୋଇଗଲା। ଚାରିଆଡ଼େ ବିରୋଧ, ଭୁଷୁଡ଼ି ପଡ଼ିଛି ଦେଶର ବ୍ୟବସ୍ଥା। ଶେଷରେ ଏମିତି ସ୍ଥିତି ଉପୁଜିଛି, ଦେଶ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ହାସିନା। ଭାରତ ଆସିବା ପୂର୍ବରୁ ବାଂଲାଦେଶ ସେନା ବିଦ୍ରୋହକୁ ଦମନ କରିବା ପାଇଁ ନାରାଜ ଥିଲା। ବାଂଲାଦେଶର ସେନା ପ୍ରମୁଖ ପ୍ରଦର୍ଶନକାରୀଙ୍କ ଉପରେ ଗୁଳି ଚାଳନା କରିବାକୁ ମନା କରିଦେଇଥିଲେ। ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତ ଆସିବାର କେଇ ଘଣ୍ଟା ପୂର୍ବରୁ ସେନା ପ୍ରମୁଖ ତାଙ୍କର ଜେନେରାଲଙ୍କ ସହ ବୈଠକ କରିଥିଲେ ଓ ସେଠାରେ ଏହି ନିର୍ଣ୍ଣୟ ନିଆଯାଇଥିଲା। ଜେନେରାଲ ୱାକର ଉଜ୍ ଜମାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଫୋନ୍ ମାଧ୍ୟମରେ ଏହି ସୂଚନା ଦେଇଥିଲେ। ସେମାନେ ପ୍ରଦର୍ଶନକାରୀଙ୍କୁ ନେଇ କୌଣସି ବି ଖରାପ ନିଷ୍ପତ୍ତି ନେବାକୁ ମନା କରିଦେଇଥିଲେ। ତା ସହ ଶେଖ ହସିନାଙ୍କ ଦ୍ୱାରା ଦିଆଯାଇଥିବା ଲକଡାଉନ ଆହ୍ୱାନକୁ ବି ବାଂଲା ସେନା ସମର୍ଥନ କରିନଥିଲା, ଯାହାଫଳରେ ସେନାର ବି ବିଶ୍ୱାସଭାଜନ ହୋଇପାରିନଥିଲେ ପ୍ରଧାନମନ୍ତ୍ରୀ ଶେଖ ହସିନା। ସେ ବାଧ୍ୟ ହୋଇ ନିରୁପାୟ ଭାବରେ ଭାରତ ଆସି ଶରଣ ନେଲେ। ତେବେ ବାଂଲା ସେନା କାହିଁକି ଶେଖକୁ ସମର୍ଥନ କଲା ନାହିଁ? ଏହା ପଛରେ ସତ୍ତାକୁ ନେଇ କିଛି କାରଣ ଥାଇପାରେ କି? ଏଭଳି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଫଳରେ 15 ବର୍ଷ ନିରଙ୍କୁଶ ଭାବରେ ସତ୍ତାର ଉପଭୋଗ କରିଥିବା ଶେଖ ହସିନାଙ୍କ ଜୀବନ ବିପଦରେ ପଡ଼ିଗଲା ଓ ସେ ଭାରତର ଶରଣାର୍ଥୀ ହୋଇଗଲେ। ବାଂଲାଦେଶରେ ହିଂସାର ମୂଳ କାରଣ ହେଉଛି ଲାଗୁ ହୋଇଥିବା ସଂରକ୍ଷଣ ବ୍ୟବସ୍ଥା। ଦେଶରେ ସରକାରୀ ଚାକିରିରେ 30% ସଂରକ୍ଷଣ ରହିଛି। 1971 ସ୍ୱାଧୀନତା ଆନ୍ଦୋଳନରେ ଯେଉଁମାନେ ସଂଗ୍ରାମୀ ଥିଲେ, ସେମାନଙ୍କ ସମ୍ପର୍କୀୟଙ୍କ ପାଇଁ ଏ ବ୍ୟବସ୍ଥା ରଖାଯାଇଛି, ଯାହାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ଏହି ଦାବି ନେଇ ବିଭିନ୍ନ ଛାତ୍ର ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ ଜୀବନ ବଞ୍ଚାଇ ଗାଦିରୁ ଇସ୍ତଫା ଦେଇ ଭାରତ ଚାଲି ଆସିଛନ୍ତି ହସିନା। ଯେବେ ଯେବେ ବାଂଲାଦେଶକୁ ବିପଦ ଆସିଛି, ସେବେ ସେବେ ଭାରତ ଛିଡ଼ା ହୋଇଛି ବାଂଲାଦେଶ ସହିତ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।